ଚାଲନ୍ତୁ।
ଆଜ୍ଞା, ରୋଗୀକି ଏଇଠି ପକେଇଛୁ।
ଏଇଠି ପକେଇଛ?
ଆଜ୍ଞା।
କେତେବେଳେ ଆଣି ପକେଇଲାଣି?
ଏ ଅଧଘଣ୍ଟା ହବ ଆଜ୍ଞା।
ଅଧଘଣ୍ଟା ଆଣି ପକେଇଲାଣି?
ଆଜ୍ଞା।
ତମେ କିଏ ସେ?
ମୁଁ ହଉଛି ବନ୍ଧୁ।
ସିଏ କିଏ?
ସିଏ ହଉଛି ଚଢଉ।
ସିଏ କିଏ?
ଚଡେୟା।
ତାହେଲେ ମୁଁ ଟିକେ ଦେଖୁଛି।
ଆଜ୍ଞା, ଟିକେ ଦେଖନ୍ତୁ।
ହଁ। ତାହେଲେ କଣ ହେଇଛି ମୁଁ କହୁଛି ଶୁଣ।
ଆଜ୍ଞା, କୁହନ୍ତୁ।
ଆରେ ରାଉଳ କହି ବାଣୀ ଶୁଣ ଚଡେୟା ରମଣୀ, ମୁହିଁ ପୁରୁଣା ବଇଦ ଜାଣଇ ପଦୟ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ୍ୟ ଯେତକ ବୁଲିଛି ମନେ ରଖିଛି। ଆରେ ସତେ ସତେ ଭଳୁ ମୋର ଆସି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପୋତା।
ଆଜ୍ଞା, ଦେଖିଲେ ରୋଗୀ?
ରୋଗୀ ଦେଖିଲି।
କଣ ହେଇଛି କହୁନାହାନ୍ତି।
ତାହେଲେ ଆଉ ଟିକେ ଦେଖିକି ମୁଁ ତତେ କହୁଛି।
ଆଉ ଟିକେ ଦେଖିବେ?
ହଁ।
ଦେଖନ୍ତୁ ଆଜ୍ଞା।
ଦେଖି ଯାଉଛି।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୁ ସତ କଥା କହିଲାକୁ କେତେବେଳେ ଆଣି ପକେଇଲୁ?
ସତ କଥା ଆଜ୍ଞା କହିଲି, ମୁଁ ଅଧଘଣ୍ଟା ହେଲାଣି ପକେଇଛି।
ଅଧଘଣ୍ଟା ଲାଗୁଥିଲା, ଶରୀରରେ ନୀଳବର୍ଣ୍ଣ ପଡି ନଷ୍ଟ ହେଇଗଲାଣି।
ଶରୀର ନୀଳବର୍ଣ୍ଣ ପଡିଯାଇଛି?
ଆଉ?
ତାହେଲେ ଆଜ୍ଞା କଣ ହେଇଛି?
ଇଏ ପୁଅ ଆମର ଶରୀର ନଷ୍ଟ ହେଇକି ପୁରା ଗଲାଣି।
କଣ ହେଇଛି କହୁନାହାନ୍ତି।
ତୁ ସତ କଥା କହୁନୁ, କେତେ ଘଣ୍ଟା ଆଣି ପକେଇଲୁଣୁ?
ମୁଁ ଆଜ୍ଞା ସତ କଥା ହଉଛି, ଅଧଘଣ୍ଟା ହବ।
ଅଧଘଣ୍ଟା ଭିତରେ ତ ଏମିତି ହବା କଥା ନୁହଁ।
ତାହେଲେ କଣ ହେଇଛି ଆଜ୍ଞା କହୁନାହାନ୍ତି।
ଆଉ କଣ ହେଇଛି ମୁଁ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ଆରେ ସର୍ପ ଦଂଶିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଲକ୍ଷଣ ସଖୀ ନାହିଁ ମୁଁ ଦେଖିଏ।
ଆଜ୍ଞା, କଣ ହେଇଛି ତାହେଲେ କହୁନାହାନ୍ତି।
ଆକୁ ସର୍ପ ଦଂଶନ କରିଛି।
ସର୍ପଦଂଶନ କରିଛି?
ହଁ।
ଆପଣ ଭଲ କରିପାରିବେ ତ?
ଇଏ ପୁଅ ଆମ ଦ୍ୱାରା କାଇଁ ଭଲ ହେଲା ଭଳିଆ କାଇଁ ଲାଗୁନି।
ନାଇଁ, ମୁଁ ଆପଣଙ୍କ ନାଁଟା ଶୁଣିକି ଆସିଥିଲି।
ଆରେ ଆମ ନାଁ ଶୁଣିଛୁ, ମୁଁ ଖଇଞ୍ଚା ପଡ଼ାରେ ନଗରରେ ମୁଁ ତିନିଟା ଜିନିଷ କାମ କରିକି ଆଉଛି।
ସେ ଖଇଞ୍ଚା ପଡ଼ା ଯାଇଥିଲେ ଯେ।
ହଁ।
ଆମେ ରୋଗୀ ଟାଣିକି ଅଛି, ଦେଖ ଟିକେ ଭଲରେ, ଟିକେ ଭଲ କରିଦିଅନ୍ତୁ, ଟିକେ ଭଲରେ ଦେଖୁନାହାନ୍ତି।
ଚେଷ୍ଟା କରିବୁ?
ହଁ, ଚେଷ୍ଟା ଟିକେ କର।
ଚେଷ୍ଟା କଲେ ସବୁ କାମ ତାହେଲେ ହବ?
ହଁ।
କାରଣ ବାପା ଏବେ 14 ବର୍ଷ ଯୋଉ କାମଟା ମତେ ଶିଖେଇ ଯାଇଛନ୍ତି।
ହଁ, ବୋପା ଅଜା 7 ବର୍ଷ ଯାହା କରିଦେବେ ସେଇଆ କରିଦବ କଣ?
ଆରେ ପୁଅ, ଆମେ ତ ହେଲୁ ବଦ ଲୋକ।
ଆଜ୍ଞା।
ଆମ ବାପା ହେଲେ 14 ବର୍ଷ ବଦ କାମ କରି କରି ଆଇଲେଣି।
ହଁ।
ସିଏ ମତେ ଯୋଉ ଗୁଡାକ ଶିଖେଇକି ଯାଇଛନ୍ତି, ମୁଁ ସେଇଗୁଡାକ ପ୍ରୟୋଗ କରୁଛି।
ଆଜ୍ଞା। ଆଜ୍ଞା, ପ୍ରୟୋଗ କରନ୍ତୁ ଟିକେ।
କଲା ମାତ୍ରେ ବସିକି ଉଠିବ ଆଉ।
ବସିକି ଉଠିବ ନା ଶୋଇକି ଉଠିବ?
ଶୋଇକି ତମର ଉଠୁଛି?
ନାଇଁ ନା, ବସିକି ଉଠିବ ନା ଶୋଇକି ଉଠିବ?
ଆରେ ବସିକି ଉଠିବ।
ବସିକି ଉଠିବ?
ହଁ।
ହଁ ଆଜ୍ଞା, କରନ୍ତୁ ଟିକେ।
ଦେଖ ଆଁ?
ଆଜ୍ଞା।
ତୁ ଅନେଇକି ଦେଖ, ମୁଁ ଖାଲି ମନ୍ତ୍ର ମାଇଲା ମାତ୍ରେ ଉଠିକି ବସିଲା।
ହଁ, ମୁଁ ଅନେଇକି ଦେଖୁଛି ଆଉ।
ଅନେଇଥା।
ଆଜ୍ଞା।
ଅନେଇଥା।
ହଁ, ଅନେଇଛି ଆଜ୍ଞା।
କେମିତି ଉଠୁଛି ଖାଲି ଦେଖ।
ହଁ, କରନ୍ତୁ।
ପୁଅ, ମୁଁ ମନ୍ତ୍ର ମାଇଲି।
ଆଜ୍ଞା।
ତୁ ଅନେଇଥା।
ହଁ, ମୁଁ ଅନେଇଛି ଆଜ୍ଞା।
ଏଇ ଉଠିକି ଦେଖ।
ଆଜ୍ଞା।
ଅନା ଉଠିକି ବସିବ ବର୍ତ୍ତମାନ।
ଅନେଇଛି। ହଁ।
ଉଠ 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 ବେଗୁନିଆ ଗାତି ଦାଡ଼ି ଖେଳତ ବୁକୁରେ ବସି ଉଠୁରେ ପୁଅ ଧୂଳି ସାଉଣି।
ଆରେ ବଦେ, କଣ ହେଇଛି? ତମେ ଗଡୁଛ?
ଆରେ ପୁଅ, ଆରେ ମୁଁ ଆକୁ କଣ ଉଠଉଛି କିରେ?
ଆରେ ତମେ ଧୂଳି ଚଟିଲ କି?
ସେ ବା ମତେ ଉଠେଇ କୁଆଡେ ଫୋପାଡ଼ିଲାନି।
ତାହେଲେ ତମ ଦ୍ୱାରା ହିଁ ହେଇପାରିବନି।
ଆରେ ଆମ ଦ୍ୱାରା କେତେ କାମ ଦେଇକି ଏ କାମଟା କଣ ଜାଗା ମୁଁ କିଛି ବୁଝିପାରୁନି।
ତମେ ଏଇ ଯୋଉ ଧୂଳି ଚଟିଲ ଆଉ କଣ?
ଧୂଳି ଚାଟିକି ଗଡୁନି, ଚାଟିକି ଖାଲି।
ହଁ, ହଉ, ଟିକେ ଉପାୟ ବତେଇ ଦିଅନ୍ତୁ।
ଇଏ ଆମ ଦ୍ୱାରା ନୁହଁ, ମୁଁ ଯାଉଛି।
ଓ ବଦେ, ବଦେ, ଇଆଡ଼େ ଆସ।
ଆରେ ପୁଅ, ଇଏ ତ ଆମ ଦ୍ୱାରା ନୁହଁ।
ଆରେ ଭାଇ, ତମ ଦ୍ୱାରା ସିନା ହେଇପାରିବନି।
ତୁମେ ପଛରୁ କଣ ଡାକୁଛୁ?
ଆରେ କାହା ଦ୍ୱାରା ହବ ଟିକେ ବତେଇକି ଯିବ ନା ନାଇଁ?
କାହା ଦ୍ୱାରା ହବ, କଣତି ହବ, କଣ ହବ, ସବୁ କହିବି ତୁ ମତେ।
ସବୁ ବତେଇବ।
ସବୁ ବତେଇକି ତାହେଲେ ମୋର ମନ ପଡୁନି ପୁଅ।
ହଁ, ମନେ ପଡୁନି?
ନା।
ଟିକେ ମନେ ପକଉନାହାନ୍ତି।
ମନ ପକେଇ ତାହେଲେ କହୁଛି।
ହଁ,
ମନ ପଡିଗଲା ନା ପୁଅ?
ମନେ ପଡ଼ିଲା ଆଜ୍ଞା।
ହଁ, ତାହେଲେ କହୁଛି ଶୁଣୁ।
ତାହେଲେ କୁହନ୍ତୁ, କୁହନ୍ତୁ।
ଆରେ ସେବକ ଡକାଇ ହର ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସାଇ ଯାଉଛି ମୁହିଁ। କଣ ପୁଅ, କିଛି ବୁଝିପାରିଲୁ?
ଆରେ କହୁନାହାନ୍ତି, କ୍ଲିୟର କରିକିନା କହିଲେ ମୁଁ ଯିବି।
କିଛି ବୁଝିପାରିଲୁନି ତାହେଲେ?
ଆଜ୍ଞା।
କନ୍ଧବାରେ ବାଇତ କିଛି ଜାଣିପାରୁନୁ ଆଉ।
ହଁ, ବାଣ ଯୋଉଟା ଅଛି ପୁରା।
ତାହେଲେ କଣ ଶୁଣୁ, ସେବକ ଡକାଇ ହରଙ୍କୁ ଅଭିଷେକ କଲେ ତାହେଲେ ତୁମ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ଆଜ୍ଞା କୁହନ୍ତୁ। ସେବକ ଡକେଇବାକୁ ପଡିବ ଆଜ୍ଞା। ହରଙ୍କୁ ଅଭିଷେକ କରିବାକୁ ପଡିବ ଆଜ୍ଞା। ସେବକ ଡକେଇବୁ, ହର ସେବା କରିବୁ ଯେ, ହେଲେ କୋଉଠିକି ନବୁ, କୋଉ ସେବକକୁ ଡକେଇବୁ?
ହଁ, ସବୁ ବି କହିବାକୁ ପଡିବ।
କହିବନି, ଆମେ ବାହାରୁ ଆସିଛୁ।
ବାହାରୁ ଆସିଛୁ।
ଆଜ୍ଞା।
ତାହେଲେ କଣ ଶୁଣୁ, ରାଜ ସୁନାଖେଳା, ସେଠାରେ ହଉଛି ଗଣେଶ ବଜାର, ସେଠାରେ ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ।
ଆଜ୍ଞା କୁହନ୍ତୁ। ରାଜ ସୁନାଖେଳା ଆଜ୍ଞା। ଗଣେଶ ବଜାର। ପ୍ରଭୁ ନୀଳକଣ୍ଠେଶ୍ୱର ବିରାଜମାନ କରିଛନ୍ତି।
ତାଙ୍କରି ପ୍ରାଙ୍ଗଣରେ ନେଇ ପଚାରିଲେ ତୋ ସାଇ ନିଶ୍ଚିତ ଜୀବନାଶ ଫେରି ପାଇବେ।
ଆଜ୍ଞା, କିଛି ପୂଜା ସାମଗ୍ରୀ ଦରକାର ହବ ନା ନାହିଁ?
ବିନା ପୂଜାରେ ପରେ କାମ ହବ କି?
କଣ ପୂଜା ସାମଗ୍ରୀ ଦରକାର ହବ କହୁନାହାନ୍ତି?
ଆଉ ଦରକାର ହବ ମତେ କଣ କଣ ଆସିବ ପଚାରୁନୁ, ଦରକାର ହବ।
ଆରେ ଭାଇ, ଯାହା ଆସିବ ତାହେଲେ କୁହ।
ଏକଥା ପଚାରୁନୁ।
କଣ ଆସିବ କହୁନାହାନ୍ତି?
କଣ ଆଣିବୁ ଶୁଣୁ, ମନ ଦେଇକି ଶୁଣୁ।
ହଁ କୁହନ୍ତୁ ଆଜ୍ଞା।
ପ୍ରଥମେ ଆଣିବୁ ନଡ଼ିଆ, ତାପରେ କଦଳୀ, ତାପରେ ଟବା, ତାପରେ ନବାତ, ଧୂପକାଠି ଆଉ ଦିଆସି।
ନଡ଼ିଆ, କଦଳୀ, ଟବା, ନବାତ, ଧୂପକାଠି ଦିଆସିଲି।
ଆଉ କଣ ଆଣିବୁ ଜାଣିଛୁ?
ଆଉ କଣ କହିଲେ?
ଯୋଉ ଜିନିଷ ନ ଆଣିଲେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇପାରିବନି।
ଏ ଜିନିଷଟା କଣ ଆଜ୍ଞା?
ସେ ଜିନିଷଟା ହେଲା ବେଲପତ୍ର ଆଉ ଫୁଲ।
ବେଲପତ୍ର ଫୁଲ।
ବିନା ବେଲପତ୍ର ଫୁଲରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କେବେ ହେଇପାରିବନି।
ହଉ ଆଜ୍ଞା, ଆଣିବେ ଆଉ କଣ?
କାରଣ ଯାଉଛି,
ନା ଯିବେ ଯେ ସେ ମହାପାତ୍ରଙ୍କ ନାଁଟା ଟିକେ କୁହନ୍ତୁ।
ତାହା ବି କହିବାକୁ ପଡିବ।
ଆଉ କହିବେ ତ ଆମେ ଜାଣିବୁ, ହେଲେ ପୁଣି ଆଉ ପଚାରିବୁ।
ପଚାରିକି ବୁଝିଗଲେ ଟିକେ ହବନି?
କାଇଁ ଆପଣ ତ ଆସିଛନ୍ତି, କହିଦେଲେ କଣ ଅସୁବିଧା ହଉଛି?
ମୁଁ ସବୁ ଏକାଥରେ କହିଦେବି।
ଆଜ୍ଞା।
ତାହେଲେ କଣ ଶୁଣୁ, ମହାପାତ୍ର ନାଁ ଅଛି ବାନା ମାଳି।
କୁହନ୍ତୁ। ବାନାମାଳି।
ପ୍ରଭୁଙ୍କୁ ଡାକିଲେ ଉଠିକି ବସିବେ।
ହଉ ଆଜ୍ଞା।
ବେଗି ଡାକେ, ମୁଁ ଯାଉଛି।
ହଁ, ଆଜ୍ଞା।